ଭେଣ୍ଡି ଭଜା, ଭେଣ୍ଡି ତରକାରୀ, ଭେଣ୍ଡି ବେସର ଆପଣମାନେ ସବୁବେଳେ ବନେଇକି ଖାଉଥିବେ। ତେବେ ଥରେ ଭେଣ୍ଡିର ଏଇ ରେସିପିଟିକୁ ବନେଇକି ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ରେସିପି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଷ୍ଟାର୍ଟ କରିବା ରେସିପି। ତ ଏଠି ଦେଖନ୍ତୁ, ମୁଁ 250 ଗ୍ରାମର ଭେଣ୍ଡି ନେଇଛି ଆଉ ଏଠି ମୁଁ ପୁରା ଫ୍ରେଶ୍ ଭେଣ୍ଡି ନେଇଛି। ଆଉ ଭେଣ୍ଡିକୁ ପ୍ରଥମେ ଧୋଇକି ଗୋଟେ ଟାୱେଲରେ ପୋଛି ନେଇଛି। ମନେ ରଖିବେ, ଭେଣ୍ଡିକୁ ରାନ୍ଧିବା ଆଗରୁ ପ୍ରଥମେ ଭଲ ଭାବରେ ଧୋଇକି ତାକୁ ପୋଛିକି ତାର ପାଣିକୁ ଶୁଖେଇ ନେବେ, ଯାହାଫଳରେ ଭେଣ୍ଡି ରାନ୍ଧିଲା ବେଳକୁ ଏଇଟା ଜମା ବି ଆଉ ନାଳୁଆ ହେବନି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଭେଣ୍ଡିକୁ ମୁଁ ଏଭଳିଆ ଦୁଇ ଫାଳ କରି କାଟି ନେଉଛି। ଆପଣ ୟାକୁ ଚାରି ଫାଳ ମଧ୍ୟ କରିପାରିବେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁତକ ଭେଣ୍ଡିକୁ ମୁଁ ଏଭଳି ଭାବରେ କାଟି ନେଇଛି। ତେବେ ଚାଲନ୍ତୁ ଭେଣ୍ଡିର ରେସିପିଟିକୁ ବନେଇବା ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ରେ କିଛି ସୋରିଷ ତେଲ ଗରମ ହେବା ପାଇଁ ବସେଇ ଦେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ଆମେ 2 ବଡ଼ ଚାମଚ ଚିନାବାଦାମ ପକାଇବା। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ଏ ଚିନାବାଦାମଟିକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବାଦାମର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଏଥିରେ 10ରୁ 12 କୋଲା ରସୁଣ ପକାଇ ନେବା। ରସୁଣକୁ ମଧ୍ୟ ବାଦାମ ସହିତ କିଛି ସେକେଣ୍ଡ ପାଇଁ ଟିକେ ଭାଜିଦେବା, ଯେମିତି ରସୁଣର କଲର୍ ଟିକେ ଚେଞ୍ଜ ହେଇଯିବ। ତାପରେ ୟାକୁ ବାହାର କରିନେବା। ତ ଏଠି ଆପଣ ଦେଖିପାରୁଥିବେ, ରସୁଣର କଲର୍ ଚେଞ୍ଜ ହେଇଗଲାଣି। ଏବେ ମୁଁ ୟାକୁ ଗୋଟେ ବାଉଲକୁ ବାହାର କରିନେଉଛି। ବାଦାମ ଭଜା ତ ସରିଗଲା। ଏବେ ଚାଲନ୍ତୁ ଯିବା, ଆମେ ଗୋଟେ ଇଣ୍ଟରେଷ୍ଟିଂ ମସଲାଟେ ବନେଇବା। ଏଇ ମସଲା ହିଁ ରେସିପିରେ ବଢ଼ିଆ ୟୁନିକ୍ ଟେଷ୍ଟ ଆଣିବ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ମୁଁ ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ ନେଇଛି ଆଉ ଭାଜିଥିବା ରସୁଣ ଆଉ ବାଦାମକୁ ଦେଇଦେଇଛି। ଏବେ ଆମେ ଏଥିରେ କିଛି ଧନିଆ ପତ୍ର ଦେଇଦେବା। ଏଠି ମୁଁ କଟକି ଧନିଆ ପତ୍ର ନେଇଛି, ଆପଣ ଚାହିଁଲେ ନର୍ମାଲ ଧନିଆ ପତ୍ର ମଧ୍ୟ ନେଇପାରିବେ। ତା ସହିତ ଏଥିରେ ଗୋଟେ ବଡ଼ ଚାମଚ ରାଶି ଦେବା ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଏଥିରେ ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର ଆଉ ହାଫ୍ ଚାମଚ ଗରମ ମସଲା ପାଉଡ଼ର ଦେଇଦେବା। ତ ଏସବୁ ମସଲା ଦେଇସାରିଲା ପରେ ଏଥିରେ ଆମେ ଫାଇନାଲି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣର ପରିମାଣ ଟିକେ କମେଇକି ଦେଇଥିବେ, କାରଣ ଆମେ ଆଗକୁ ମଧ୍ୟ ଲୁଣର ବ୍ୟବହାର କରିବା। ତ ଏଠି ଦେଖନ୍ତୁ, ମସଲାଟିକୁ ଏବେ ଆମେ ଦରଦରା କରିକି ବାଟିକି ନେଇ ଆସିବା। ଦେଖନ୍ତୁ, ମୁଁ ଆକୁ ବାଟିକି ନେଇ ଆସିଛି। ଏମିତି ୟାକୁ ଦରଦରା ହିଁ ବାଟିବେ, ଜମା ବି ଚିକଣ କରିବେନି। ଯେଉଁ ପ୍ୟାନ୍ରେ ମୁଁ ବାଦାମ ଆଉ ରସୁଣ ଭାଜିଥିଲି, ସେ ପ୍ୟାନ୍ରେ ଯେତିକି ତେଲ ଥିଲା, ସେଥିରେ ଆମେ ପ୍ରଥମେ କିଛି ଗୋଟା ଜିରା ପକାଇ ନେବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଜିରା ଫୁଟିଗଲାଣି। ଜିରା ଫୁଟିଗଲା ପରେ ଏଥିରେ କାଟିକି ରଖିଥିବା ଭେଣ୍ଡିଟିକୁ ପକାଇବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ରେସିପିଟିକୁ କେଉଁ ସହର, କେଉଁ ଗାଁ ବା କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ଆଉ ଯଦି ଆପଣ ଏହି ଭିଡ଼ିଓଟିକୁ ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଫେସବୁକ୍ରେ ଦେଖୁଥିଲେ ପେଜଟିକୁ ଫଲୋ କରିନେବେ। ତ ଦେଖନ୍ତୁ, ଏବେ ଆମେ ଭେଣ୍ଡିରେ ଅଳ୍ପ ଟିକେ ଲୁଣ ପକାଇ ନେବା। ଲୁଣର ପରିମାଣ ଦେଖିକି ଦେବେ, କାରଣ ଆମେ ମସଲାରେ ମଧ୍ୟ ଲୁଣର ବ୍ୟବହାର କରିଥିଲେ। ତ ଏବେ ଆମେ ଏଇ ଭେଣ୍ଡିରେ ଫାଳେ ଲେମ୍ବୁକୁ ଚୁପୁଡ଼ିକି ଦେଇଦେବା। ଲେମ୍ବୁ ରସ ଭେଣ୍ଡିରେ ଦେବା ଫଳରେ ଭେଣ୍ଡି ଜମା ବି ନାଳୁଆ ହେବନି, ଭେଣ୍ଡି ପୁରା ଗୋଟା ଗୋଟା ହେଇକି ଭାଜି ହେବ। ଏଇ ଟିପ୍ସଟିକୁ ଆପଣ ମନେ ରଖିବେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଗ୍ୟାସର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ଭେଣ୍ଡିଟିକୁ ଆମେ କିଛି ସମୟ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଆପଣ ଏ ଭେଣ୍ଡିର ରେସିପିଟିକୁ ଥରେ ନିଶ୍ଚିତ ଭାବରେ ବନେଇକି ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ବିଶେଷ କରି ରୁଟି ପରଟା ସହିତ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, ମୁଁ ଏ ଭେଣ୍ଡିକୁ ଘୋଡ଼େଇକି ପ୍ରାୟ 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ କୁକ୍ କରିନେବି। କିଛି ସମୟ ୟାକୁ ଘୋଡ଼େଇକି ଭାଜିଦେବା ଫଳରେ ଭେଣ୍ଡି ବହୁତ ବଢ଼ିଆ ଭାବରେ ସିଝିଯିବ। ତ ଏଠି ଦେଖନ୍ତୁ, ମଝିରେ ମଝିରେ ମୁଁ କଭର ଖୋଲିକି ଭେଣ୍ଡିକୁ ଘାଣ୍ଟି ନେଇଥିଲି। ଆଉ ଏଠି ଆପଣ ଦେଖିପାରୁଥିବେ, ଭେଣ୍ଡିର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ତ ଏବେ ଆମେ ଏଥିରେ କିଛି କଟା ପିଆଜ ପକାଇ ନେବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏଭଳିଆ ଟିକେ ଛୋଟ ଛୋଟ ଖଣ୍ଡରେ କାଟିକି ଦେଇଛି। ପିଆଜକୁ ଏମିତି ଲାଷ୍ଟରେ ଆଡ଼୍ କରିବେ, ତାହେଲେ ଖାଇଲା ବେଳକୁ ପାଟିରେ ପିଆଜ ଆସିବ ଆଉ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ତ ଏଠି ଆପଣ ଦେଖିପାରୁଥିବେ, ପିଆଜକୁ ମୁଁ ଭେଣ୍ଡି ସହିତ ପ୍ରାୟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ଦେଇଛି। ତ ଏବେ ଆମେ ଏଥିରେ ଗୁଣ୍ଡ କରିକି ରଖିଥିବା ମସଲାଟିକୁ ପକାଇବା। ଏ ମସଲାର ଫ୍ଲେଭର ପୁରାପୁରି ୟୁନିକ୍ ରହିବ ଆଉ ଭେଣ୍ଡିର ଏ ଆଇଟମଟିର ଟେଷ୍ଟଟିକୁ ପୁରାପୁରି ଡବଲ କରିଦେବ। ଥରେ ନିହାତି ଭାବରେ ଆପଣ ଟ୍ରାଏ କରିକି ଦେଖିବେ। ତ ଏଠି ଦେଖନ୍ତୁ, ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଭେଣ୍ଡିକୁ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଭାଜିଦେବା। 2-3 ମିନିଟ୍ ଭିତରେ ଭେଣ୍ଡି, ମସଲା ସବୁ ଭଲ ଭାବରେ ଭାଜି ହେଇଗଲା ପରେ ଆପଣ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବେ। ଏଇ ଭେଣ୍ଡି ଭଜାଟିକୁ ଆପଣ ଗରମ ଗରମ ରୁଟି, ପରଟା, ଭାତ ସହିତ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ୟୁନିକ୍ ଟେଷ୍ଟ ଆଉ ୟୁନିକ୍ ଫ୍ଲେଭରର ଏଇ ଭେଣ୍ଡି ରେସିପିଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବା ପାଇଁ ଜମା ଭୁଲିବେନି।
ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।